ଦିନକୁ ଦିନ ଟେକ୍ନୋଲୋଜିର ଅଗ୍ରଗତି ସହିତ ଯୁବପିଢ଼ିମାନେ ଆଗକୁ ବଢ଼ିବାର ପ୍ରୟାସ ଜାରି ରଖିଛନ୍ତି। ତେବେ ଆଜି ଆମେ ଜାଣିବା ଯୁବପିଢ଼ିଙ୍କର ନୂଆ ପାଠ୍ୟକ୍ରମ ଉପରେ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଆଜିର ଟପିକ୍ ରହିଛି ମେସିନ୍ ଲର୍ଣ୍ଣିଂ। ତେବେ ୟୁରୋପୀୟ ଓ ଆମେରିକା ରାଷ୍ଟ୍ରରେ ଫାଷ୍ଟଫୁଡ଼୍ ଦୋକାନ, ସପିଂ ମଲ୍ ଓ କେତେକ ଚିକିତ୍ସାଳୟରେ ଆଜିକାଲି ଯନ୍ତ୍ରଚାଳିତ ମାନବ ତଥା ରୋବୋଟ୍ ହିଁ ସ୍ୱାଗତ କରୁଥିବାର ଦେଖାଯାଉଛି। ଲୋକେ ଏହି ନୂତନ ରୋବୋଟ୍ ସେବାକୁ ସ୍ୱାଗତ କରିବା ସହ ଆଗାମୀ ଦିନରେ ଏସବୁକୁ ଆଗେଇବାକୁ ମଧ୍ୟ ପ୍ରସ୍ତୁତ ହେଲେଣି। ତେବେ ଜାପାନର ଏକ ନାମୀ ହୋଟେଲ 3 ବର୍ଷ ତଳେ ହିଁ 20ଟି ରୋବୋଟକୁ କର୍ମଚାରୀ ଭାବେ ନିଯୁକ୍ତି ପ୍ରକାଶ କରିଥିଲା। ତେବେ ହୋଟେଲର ମ୍ୟାନେଜରଙ୍କ ମତ ଅନୁସାରେ ଅନେକ କାମ ସୁରୁଖୁରୁରେ ହେବା ସହ ଏକ ନିର୍ଦ୍ଦିଷ୍ଟ ସମୟରେ କାମ ସାରିବାକୁ ନେଇ ବ୍ୟତିବ୍ୟସ୍ତ ହେବାର ଆଉ ନାହିଁ। ତେବେ ବିଭିନ୍ନ କମ୍ପାନୀ ଓ କେତେକ ବ୍ୟାଙ୍କରେ ରୋବୋଟ ଓ ଚାଟବୋଟ୍ ହିଁ ଗ୍ରାହକମାନଙ୍କର ଅଧିକାଂଶ ସମସ୍ୟାର ସମାଧାନ କରୁଥିବାର ଦେଖାଯାଇଛି। ତେବେ ବିଶେଷଜ୍ଞ ଦଳଙ୍କ ମତରେ 2020 ସୁଦ୍ଧା ଏହି ଯନ୍ତ୍ରଚାଳିତ ମାନବ ଲୋକପ୍ରିୟତା ଶୀର୍ଷରେ ପହଞ୍ଚିବ ବୋଲି ଅନୁମାନ ରହିଛି। ତେଣୁ ଏହି ରୋବୋଟ ନିର୍ମାଣ କ୍ଷେତ୍ରରେ ଯୁବପିଢ଼ି ଅବଦାନ ଆବଶ୍ୟକ ହେଲାଣି। ତେବେ ମେସିନ୍ ଲର୍ଣ୍ଣିଂ ପାଠ୍ୟକ୍ରମ ଭର୍ତ୍ତି ହେଲେ ହିଁ ଚାକିରିର ବ୍ୟାପକ ସୁଯୋଗ ଥିବାର ବିଶେଷଜ୍ଞଙ୍କର ମତ ରହିଛି। ତେବେ ଗତ 3 ବର୍ଷ ଅନୁଧ୍ୟାନରୁ ଜଣାପଡ଼ିଛି ଯେ ମେସିନ୍ ଲର୍ଣ୍ଣିଂ କ୍ଷେତ୍ରରେ 35 ଲକ୍ଷ ନୂତନ ସୁଯୋଗ ବାହାରିଛି। 2ରୁ 4 ବର୍ଷ ଅଭିଜ୍ଞତା ଥିଲେ ଏହି କ୍ଷେତ୍ରରେ 20 ଲକ୍ଷର ପ୍ୟାକେଜ୍ ମଧ୍ୟ ମିଳିଥାଏ ବୋଲି ପ୍ରକାଶ ପାଇଛି। ତେବେ ୟଙ୍ଗେଷ୍ଟ ମାନେ ଯଦି ଏହି ମେସିନ୍ ଲର୍ଣ୍ଣିଂରେ ଟ୍ରାଏ କରିବେ, ନିଶ୍ଚିନ୍ତ ଏକ ଭଲ ପ୍ୟାକେଜରେ ଏବଂ ଭଲ ଜାଗାରେ ଜବ୍ଟିଏ ପାଇପାରିବେ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
Easy go.